ଠାକୁରମୁଣ୍ଡାର ଆଉ ଏକ ପର୍ଯ୍ୟଟନସ୍ଥଳୀ ଭୈରବ କୁଣ୍ଡ ଉନ୍ନତିର ଆଢୁଆଳରେ। ମୟୂରଭଞ୍ଜର ଠାକୁରମୁଣ୍ଡା ଚାରିପାଖରେ ପାହାଡ଼ ଘେରା ଅଞ୍ଚଳ, ଯେଉଁଥିରେ ବିଭିନ୍ନ ପ୍ରକାରର ଆଶ୍ଚର୍ଯ୍ୟ ଓ ମନମୋହନକାରୀ ମାହାତ୍ମ୍ୟପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ରହିଛି। ସେଥିମଧ୍ୟରୁ ଭୈରବ କୁଣ୍ଡ ଆଉ ଏକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ଭାବେ ଖ୍ୟାତ ସତ, କିନ୍ତୁ ତାହା ଜଙ୍ଗଲ ଭିଡ଼ରେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ତଥାପି ଆକର୍ଷିତ କରିଆସୁଛି ଶୁଣାଶୁଣି କରି ଟାଣି ହୋଇଆସୁଥିବା ପର୍ଯ୍ୟଟକମାନଙ୍କୁ ଏବଂ ତପସ୍ୟା କରିବା ପାଇଁ ବିଭିନ୍ନ ସାଧୁସନ୍ଥମାନଙ୍କୁ। ଠାକୁରମୁଣ୍ଡାରୁ ଆନନ୍ଦପୁର ରାସ୍ତାରେ ପ୍ରାୟ 15 କିଲୋମିଟର ଓ ବାଗତପା ଛକରୁ 1 କିଲୋମିଟର ବାମକୁ ଯିବା ପରେ ସାତକୋଶିଆ ଜଙ୍ଗଲ ପାହାଡ଼ ମଧ୍ୟରେ ଶିମିଳିପାଳରୁ ବାହାରିଥିବା ସାଳନ୍ଦୀ ନଦୀର ଏକ ଅଂଶବିଶେଷ ହେଉଛି ଏହି ପଥର ଗୁମ୍ଫା ସହିତ ସବୁଜ ବନାନୀ ପ୍ରସ୍ତରମାଳା ଭିତରେ କ୍ଷୁଦ୍ର ପ୍ରପାତ ବିଶିଷ୍ଟ ଜଳଗଣ୍ଡ। ଏଠିକାର ଶବ୍ଦ ଅତି ଉଚ୍ଚ ନଥିଲେ ମଧ୍ୟ ଏହା ଭିତରେ ଗର୍ଜନ ସୃଷ୍ଟି ହେଲେ ଭୈରବ ଡାକଦେଲା ବୋଲି ଆଖପାଖ ଲୋକମାନେ ବିଶ୍ୱାସ କରି ସ୍ଥାନୀୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ଭୈରବେଶ୍ୱରୀ ନାମରେ ଶିବ ପୂଜା ପାଉଥାନ୍ତି ତଥା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତ୍ରିଦେବ ମଧ୍ୟ ପୂଜିତ ହେବା ସହ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ମଧ୍ୟ ତହିଁ ବିରାଜମାନ କରି ପୂଜା ପାଆନ୍ତି। ଏଥିସହିତ ସ୍ଥାନୀୟ ଦେହୁରୀମାନଙ୍କ ଦ୍ୱାରା ମା ବନଦେବୀ ମଧ୍ୟ ପୂଜା ପାଇ ଆସୁଛନ୍ତି। ଏଠାରେ ଏକ ସଦୃଶ୍ୟ ମଠ ମଧ୍ୟ ରହିଛି, ଯାହା ଅନେକ ପଥର ଗୁମ୍ଫାମାନଙ୍କ ମଧ୍ୟରେ ଅବସ୍ଥିତ, ଯେଉଁଠାରେ ଆଗରୁ ଅନେକ କାଳରୁ ବିଭିନ୍ନ ମୁନି ଋଷି ଓ ସାଧୁସନ୍ଥମାନେ ତପସ୍ୟା କରିବାକୁ ଆସନ୍ତି ଓ ମଠ ପରିଚାଳନା କରନ୍ତି। ଏବେ ପ୍ରତ୍ୟେକ ବର୍ଷ ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ବିଶ୍ୱର ସର୍ବବୃହତ ଧୂପକାଠି ପ୍ରଦାନ କରୁଥିବା ବ୍ରାହ୍ମଣ ସନ୍ନ୍ୟାସୀ ବାବା ଭୈରବାନନ୍ଦ ସରସ୍ୱତୀ ସେ ମଠକୁ ଉନ୍ନତିମୂଳକ ପରିଚାଳନା କରି ଆସୁଛନ୍ତି ତଥା ପ୍ରତ୍ୟେକ ବର୍ଷ ମାଘ ମାସ ମକର ସଂକ୍ରାନ୍ତି ସମୟରେ ମହା ଆଡ଼ମ୍ବରରେ ଓଡ଼ିଶା ତଥା ଭାରତର ହିମାଳୟ ଆଦି କୋଣ ଅନୁକୋଣରୁ ଆସିଥିବା ସାଧୁସନ୍ଥମାନଙ୍କ ସମାଗମରେ 7 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଏହିଭଳି ଭାବରେ ଭୈରବ କୁଣ୍ଡ ଆହୁରି ଅନେକ ମହାତ୍ମ୍ୟ ବିଶିଷ୍ଟ ଏକ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ, ମଠ ଓ ତୀର୍ଥକ୍ଷେତ୍ର ଅଟେ। ଏଠାକୁ ଯିବା ପାଇଁ ଯଦିଓ କିଛି ବାଟ ଗ୍ରାମ୍ୟ ରାସ୍ତାର ସୁବିଧା ରହିଛି, କିନ୍ତୁ ଗ୍ରାମ୍ୟ ରାସ୍ତାଠାରୁ ଭୈରବ କୁଣ୍ଡକୁ ଯିବା ପାଇଁ ଗମନାଗମନର ଉନ୍ନତିକରଣ କିଛି ହୋଇପାରିନାହିଁ। ପର୍ଯ୍ୟଟକମାନଙ୍କୁ ସ୍ୱଚ୍ଛନ୍ଦରେ ସମସ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବାରେ ଭୟ ଓ ଅସୁବିଧା ସୃଷ୍ଟି ହୁଏ। ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ଏଠାରେ ରହିଥାଏ। ଯେହେତୁ ସାଳନ୍ଦୀ ନଦୀର ଭୟଙ୍କର ପଥରମାଳାରେ ବିଭିନ୍ନ ଦର୍ଶନୀୟ ସ୍ଥାନଗୁଡ଼ିକ ରହିଯାଇଛି, ଏଠାରେ ରାସ୍ତା, ଜଳ, ଅକାଟ୍ୟ ବିଦ୍ୟୁତ୍କରଣ, ବିଶ୍ରାମ ଗୃହ ଇତ୍ୟାଦିର ଆବଶ୍ୟକତା ରହିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କୋଉଠୁ ଆସିଥିଲ?
ଚମ୍ପାଝର ଶିଶୁ ମନ୍ଦିର।
କୋଉଠିକି ଆସିଥିଲ?
ଭୈରବ କୁଣ୍ଡ।
ଏଠି ଆଜି ଯୋଉ ଭୋଜି କଲ, କେତେ ଏନ୍ଜୟ କଲ?
ବହୁତ।
କ'ଣ କ'ଣ କଲ?
ଖଟା, ମାଂସ, ଭାତ, ପାମ୍ପଡ଼, ନାଚ ଗୀତ ସବୁ ହେଲା ଏଇଭଳିଆ।
ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ସାତକୋଶିଆ, ଠାକୁରମୁଣ୍ଡା, ମୟୂରଭଞ୍ଜ। ଦେଖନ୍ତୁ ଆଜ୍ଞା, ଏ ଦେବଭୂମି ଭାରତବର୍ଷ ବିଶାଳ, ଯେଉଁ ଦେଶର ଚାରିଧାମ, ଚାରି ତୀର୍ଥ, ଚାରି ପୀଠ, ଚାରି ବେଦ। ଯାହା ହଉ, ଆମର ଏ ଦେବଭୂମି ଭାରତବର୍ଷର ଯେଉଁ ସାଧୁ ସନ୍ନ୍ୟାସୀ ପରମ୍ପରା ଯେତେ ସିଦ୍ଧିଲାଭ କରିଛନ୍ତି, ବ୍ୟାସ, ବଶିଷ୍ଠ, ଅଙ୍ଗିରା, ଭୃଗୁ, ପରାଶର, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଚୈତନ୍ୟ, ବିବେକାନନ୍ଦ ସମସ୍ତେ ଘୋର ଅରଣ୍ୟକୁ ଯାଇଛନ୍ତି। ଯେତେ ସିଦ୍ଧି ଲାଭ କରିଛନ୍ତି ସମସ୍ତେ ଅରଣ୍ୟରେ, ଫେରେ ନଦୀ କୂଳରେ ଯେଉଁଠି ଜଳର ଶବ୍ଦ ହେଉଥିବ, ଘୋ ଘୋ ଶବ୍ଦ ଭିତରେ ସେମାନେ ତପସ୍ୟା କରିଛନ୍ତି ଘୋର ଅରଣ୍ୟରେ। ଯାହା ହଉ, ଆମର ଏ ଯେଉଁ ଶିମିଳି ପାହାଡ଼, ଇଏ ତ ଜୈବମଣ୍ଡଳ ବିଶ୍ୱ ପ୍ରସିଦ୍ଧ, ଯେଉଁଠି ମେଘାସନ, ଯେଉଁ ମେଘାସନରୁ ମା ସାଳନ୍ଦୀ ପ୍ରବାହିତ ହେଉଛନ୍ତି, ସେଇ ସାଳନ୍ଦୀ ଗର୍ଭ ଭିତରେ ମହାଭୈରବ କୁଣ୍ଡ ଏବଂ ସେଇ ଗର୍ଭ ଭିତରେ ଯେଉଁ ଗୋଟିଏ ଟାପୁ ରହିଯାଇଛି, ଭୈରବ ଟାପୁ, ଯେଉଁଠିକି ଆମର ଆଜିକି ଦୀର୍ଘ 27 ବର୍ଷ ହେଇଗଲା ପତର କୁଡ଼ିଆ ବା ପର୍ଣ୍ଣାଶ୍ରମ ପ୍ରତିଷ୍ଠା ହେଇଛନ୍ତି। ସେଇ ପ୍ରତି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବିଜେ କରିଛନ୍ତି ଏବଂ ଏଠିକାର ତ ମୁଖ୍ୟ ଦେବତା ହେଲେ ଲକ୍ଷ୍ମୀନାରାୟଣ, ଯିଏ ସ୍ୱୟଂ ବିରାଜମାନ କରିଛନ୍ତି ଏବଂ ବ୍ରହ୍ମାମୂର୍ତ୍ତି ଅଛନ୍ତି, ଭୈରବେଶ୍ୱର ଶିବ ବି ଅଛନ୍ତି, ମା ନାରାୟଣୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ଅଛନ୍ତି, ସୂର୍ଯ୍ୟ ନାରାୟଣଙ୍କ ମୂର୍ତ୍ତି ବି ରହିଛି। ଯାହା ହଉ, ଇଏ ସବୁ ଆମ ବୈଦିକ ବ୍ୟବସ୍ଥା। ଏଇ ବୈଦିକ ବ୍ୟବସ୍ଥା ଭିତରେ, ଅରଣ୍ୟ ଭିତରେ ଯେଉଁ ପଥର କୁଡ଼ିଆ, ତା ତଳେ ଯେଉଁ ନୀଳମାଧବ ଗୁମ୍ଫା, ସେଇ ଗୁମ୍ଫା ଭିତରେ ଏଠି ଦୀର୍ଘ 27 ବର୍ଷ ହେଇତେ ବସିଲା ଆମେ ତପସ୍ୟା କରୁଛନ୍ତି। ଏବଂ ଏଇ ଯେଉଁ ପବିତ୍ର କ୍ଷେତ୍ରକୁ ଆଜି ଦେଖନ୍ତୁ କେତେ ଯାତ୍ରୀ ଆସୁଛନ୍ତି, ଯେଉଁଠିକି ଏଠି ଦିଅ ଦେବତା ବି ଦର୍ଶନ କରୁଛନ୍ତି, ତା ସହିତ ପ୍ରାକୃତିକ ପରିବେଶକୁ ଦର୍ଶନ କରୁଛନ୍ତି, ଭୈରବ କୁଣ୍ଡକୁ ଦର୍ଶନ କରିବା ସହିତ ତାଙ୍କର ଯେଉଁ ଭୋଜି ଭାତର ବି ଏଠି ଆସର ଜମୁଛି। ଏଠି ବହୁ ଦୂର ଦୂରାନ୍ତରରୁ ବହୁ ସାଧୁ ଆମର ଭକ୍ତମାନେ ଏଠି ଆସୁଛନ୍ତି ଭୋଜି ଭାତ କରିବା ପାଇଁ।
ଯେଉଁଟାକି ମାନେ ଗୋଟିଏ ଯେଉଁ ପିକନିକ୍ ସ୍ପଟ୍ ଆପଣଙ୍କ ଭାଷାରେ, ସେ ଆଜି ପ୍ରସିଦ୍ଧି ଲାଭ କଲାଣି ଅନେକ ଆଡ଼େ। ଆପଣଙ୍କ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେତିକି ଯାହା ପ୍ରଚାର ହେଇଛି, ଆମ ତରଫରୁ ତ କୌଣସି ପ୍ରଚାର ହେଇନାହିଁ। ଆପଣମାନଙ୍କ ମାଧ୍ୟମରେ ଯେତିକି ପ୍ରଚାର ହେଇଛି, ଯେତିକି ଲୋକ ଜାଣୁଛନ୍ତି, ସେଇ ସବୁ ଆସୁଛନ୍ତି, ଏଠି ଆନନ୍ଦିତ ହେଇକି ଯାଉଛନ୍ତି। ସୁନ୍ଦର ପରିବେଶ ଭିତରେ ସେମାନେ ନିଜକୁ ହଜୁଛନ୍ତି, ହଜାଉଛନ୍ତି ଏବଂ ଏଠି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଶେଷରେ ଆମେ ଏଠୁ ପ୍ରସ୍ଥାନ କରୁଛନ୍ତି। ଡିସେମ୍ବର 25, ଜାନୁଆରୀ 1 ସେଦିନ କେତେ ସଂଖ୍ୟା ଲୋକ ଆସୁଛନ୍ତି ଆମେ ତ ଗଣି ପାରୁନାହାନ୍ତି, ଶହ ଶହ ଗାଡ଼ି ଲାଗୁଛି।